ଆଜିର ଏପିସୋଡ଼ରେ ଅଛି ଅନଲାଇନ୍ ପ୍ରିମିୟମ୍ ପେମେଣ୍ଟ କେମିତି LIC ୱେବସାଇଟ୍ରେ କରାଯିବ। ଠିକ୍ ଅଛି, ପୁରା ଭିଡ଼ିଓ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ ଆପଣ ଅନଲାଇନ୍ରେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କେମିତି ପେମେଣ୍ଟ କରିବେ LICର website.
Hello guys, welcome back to my YouTube channel. So guys, ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ LIC ବିଷୟରେ କହିବି। LICର ଅନଲାଇନ୍ ପେମେଣ୍ଟ, LICର ବେନିଫିଟ୍, LICର LIC plan ବିଷୟରେ ପରେ କହିବି। ଆଜି LICର ଏଜେଣ୍ଟ ବିଷୟରେ ମୁଁ କହିବି ଆଉ LICର ଅନଲାଇନ୍ ପେମେଣ୍ଟ କେମିତି କରିବେ ଆଉ କାହା ଦ୍ୱାରା କରିବେ, କ'ଣ କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ କହିବି। ତ ପ୍ଲିଜ୍ ମୋ ଭିଡ଼ିଓଟି ଦେଖିବେ। ଆପଣ କ'ଣ କହୁଛି, ଯଦି ଆପଣ ମୋ କଥା ଭଲ ନ ଲାଗେ ତ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। 2 ମିନିଟ୍ କିଛି ନାହିଁ, 3 ମିନିଟ୍ ଦେଖନ୍ତୁ ଆପଣ। ତ ମୁଁ ଯେତେବେଳେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି, ମୁଁ 2017 କଥା କହୁଛି, ପ୍ରାଇଭେଟ୍ କମ୍ପାନୀ କାମ ଜଣେ ସାର୍ ଥିଲେ, ସେ ଜବ୍ ଛାଡ଼ି ସାରିଲେଣି। ସେ ମୋତେ LICରେ ଜଏନ୍ କରିବାକୁ କହିଥିଲେ, ଅଫର୍ ଦେଇଥିଲେ। କ'ଣ ପାଇଁ ନା ମୋ ସର୍ଭିସ୍ ଦେଖିକି, ଯେତେବେଳେ ମୁଁ ମାର୍କେଟିଂ ରିଟେଲ୍ ସେକ୍ଟରରେ ଅଛି, ତ ସେଇ ଲାଇନ୍ରେ ସାର୍ ଦେଇଥିଲେ। ଆମ ସର୍ଭିସ୍ ଦେଖି ସେ କହିଥିଲେ, ତୁମର ଯେହେତୁ ମାର୍କେଟିଂ ଆଇଡ଼ିଆ ବେଶୀ ଟିକେ ଅଛି, ତ ତୁମେ LICରେ ଜଏନ୍ କରିବ କି? ତ ସେ ମୋତେ ଅଫର୍ ଦେଇଥିଲେ। ମୁଁ କହିଲି, ହଁ, ମୁଁ ନିଶ୍ଚିତ କରିବି। କ'ଣ ପାଇଁ ନା ମୁଁ କିଛି ନା କିଛି ଚାହେଁ ଗୋଟେ ଆଗକୁ ବଢ଼ିବା ପାଇଁ। ତ ମୁଁ ହଁ ମାରିଥିଲି ସେଦିନ ଆଉ LICରେ ମୁଁ ଜଏନ୍ କରିଥିଲି। LIC join କରିବା ପରେ ତ ଯେତେବେଳେ ଆମର LICରେ ଷ୍ଟାର୍ଟିଂ 2017ରେ ମୁଁ ଜଏନ୍ କଲି, ସେତେବେଳେ ମୋର ପ୍ରାୟ ପଲିସି ତ ହୁଏ ନା। ମୁଁ ଭାବେ କଷ୍ଟମର ପ୍ରାୟ କହନ୍ତି, ମାନେ ନୂଆ ନୂଆ ମୁଁ ବୁଝେ, ବଟ୍ ସେ ହଁ କରିବା, ବଟ୍ କରନ୍ତିନି। ଯିଏ ପାଞ୍ଚ ଜଣ ଛଅ ଜଣ ବୁଝିଲେ, ସେଥିରେ ଦୁଇ ଜଣ କହିବେ, ନାଇଁ, LIC କିଏ କରିବ, LIC କ'ଣ, LIC ନା କରିବାନି। ବୁଝିପାରନ୍ତିନି ଅବଶ୍ୟ ମୋ କଥା କି ମୁଁ ବୁଝେଇ ପାରେ ନା। ଆଉ ଗୋଟେ LIC ମାନେ ହଁ, ପାଞ୍ଚ ମନା ବି କରନ୍ତି, ନାଇଁ LIC କରିବିନି। ଧର ପାଞ୍ଚ ଜଣରେ ଚାରି ଜଣ ମନା କରନ୍ତି, ଜଣେ କିନ୍ତୁ ହଁ କହେ। ତ ସେଇଠୁ ସେ ମୁଁ ଇନ୍ସପାୟାର ହେଇଥିଲି, ଯେଉଁଟାକି ଯଦି ପାଞ୍ଚ ଜଣ ସାର୍ ମୋତେ କହିଥିଲେ, ମୁଁ ସାର୍ଙ୍କୁ ମନରେ କହିଲି କି ସାର୍, ମୁଁ LIC କରିପାରିବିନି, ଭାରି କଷ୍ଟ ହେଉଛି, ମୁଁ କରିପାରିବିନି, ପିଲାଙ୍କୁ ବୁଝିଲା ବେଳକୁ ସେ ମନା କରୁଛନ୍ତି, କରିପାରିବିନି। ତ ମୋତେ ସାର୍ ସେଦିନ କହିଥିଲେ, ଦେଖ, ପାଞ୍ଚ ଛଅ ଜଣ ତ 10 ଜଣ ବୁଝୁଛ ପର ଡେ। ମୁଁ କହିଲି, ହଁ, ମୁଁ ସାର୍ 5-6 ଦିନ 10 ଜଣ ବୁଝେଇଛି। ନା, 10 ଜଣ ତ ମୁଁ ପାଞ୍ଚ ଜଣ 7 ଜଣ ମନା କରିଥିବେ। ମୁଁ କହିଲି, ହଁ, ମନା କରିଛନ୍ତି ଆଉ ଚିଡ଼ିଉଛନ୍ତି, ରାଗିଛନ୍ତି, ବଟ୍ ତିନି ଜଣ ତ ହଁ ବି କହିଥିବେ। ସେ ପଚାରିଲେ, ମୁଁ କହିଲି, ହଁ କହିନାହାନ୍ତି, ବଟ୍ ସେ କରିବେ କହିଛନ୍ତି, ବଟ୍ ସେ ହିଁ କରିବେ। LICରେ ଯିଏ ମାନେ ସେ ହାରିଆ ବହୁତ ଲୋକ ଅଛନ୍ତି LICରେ, କହିବେ ନା ଆମେ କରିବେନି, ବୁଝିପାରନ୍ତିନି। ତା ମାନେ ନୁହେଁ ସେ ମନା କରୁଛନ୍ତି ଖରାପ ବୋଲି, ବୁଝିପାରନ୍ତିନି କିମ୍ବା ମୁଁ ବୁଝେଇ ପାରେ ନା, ତ ସେମାନେ କହିବେ। ତ ଯେଉଁମାନେ କରନ୍ତି, ଯେଉଁମାନେ ସେ ତିନି ଜଣ କରିଥିଲେ, ମୁଁ ତାଙ୍କ ପଛରେ ଲାଗିଥିଲି, ତାଙ୍କୁ ବୁଝିଥିଲି। ମୋର ଫାଷ୍ଟ କଷ୍ଟମର ଅଛନ୍ତି ଆମର ସେ ସେଣ୍ଟ୍ରାଲରେ, ତ ତାଙ୍କ ନାଁ ବି ଦୁଇ ତିନି ଜଣ ଅଛନ୍ତି ଫାଷ୍ଟ କଷ୍ଟମର ମୋର, ରତିକାନ୍ତ ସାହୁ ଆଉ ପିଣ୍ଟୁ ପ୍ରଧାନ ଯେଉଁ ଅଛନ୍ତି, ଦୁଇ ଜଣ first, second customer, third customer Sunil. ତିନି ଜଣ ମୋର କଷ୍ଟମର ଥିଲେ ଫାଷ୍ଟ କଷ୍ଟମର। ସେଠୁ ମୁଁ ଷ୍ଟାର୍ଟ କରିଥିଲି ମୋ କ୍ୟାରିୟର 2017 ସେପ୍ଟେମ୍ବର 15ରୁ ମୁଁ ଷ୍ଟାର୍ଟ କଲି ମୋ କ୍ୟାରିୟର। ତ ସେତେବେଳେ ଯେତେବେଳେ ମୁଁ ଷ୍ଟାର୍ଟିଂ କରେ, ମାସକୁ ମାସ 1500 2000 ଭିତରେ ମୋ ସାଲେରୀ ମାନେ ଏଇ ତ ପରସେଣ୍ଟେଜ ଯେଉଁ ଆସେ, ଏମିତି 1500 2000 ଆସେ, ଏମିତି କେଉଁ ମାସ ଜିରୋ ବି ଆସିଛି। ତ ଫାଷ୍ଟ ଇୟର ମୁଁ କମ୍ପ୍ଲିଟ୍ କଲି, ସେଇ 1500, 2000, 2500, ଏମିତି 2000, 1700, କେଉଁ ମାସ ଜିରୋ, ଏମିତି ସାଲେରୀ ଆସେ। ତ ଗୋଟେ କଥା, LICରେ ଆପଣମାନେ ଭାବୁଥିବେ, ବହୁତ ପ୍ରାୟ ଲୋକ ଭାବନ୍ତି LIC agent ଅଛି, ଜଷ୍ଟ ତୁମକୁ ସ୍ଲାଇଡ୍ ନେଇଯାନ୍ତି LIC agent. But LIC agent ଗୋଟେ ଆମେ ଏମିତି ଗୋଟେ ସିଏ ଗୋଟେ ନିଜ ସବୁ କାମ ସମସ୍ତଙ୍କ ପାଇଁ ବଡ଼, ମାନେ ଜାଣିଥିବେ। ବଟ୍ LIC agent ଯେଉଁ ଭାବନ୍ତି ନା LIC agent ଅଛି ତ, ବଟ୍ ସେମାନେ LIC agent, ମୁଁ ଏତିକି ମୁଁ ରିକମେଣ୍ଡ କରିବି, ଯେଉଁଟାକି LIC agent କ'ଣ ହେଲେ ଫାଇଦା କ'ଣ, ଏଥିରେ ବହୁତ କିଛି ଟ୍ୟାଲେଣ୍ଟ ମିଳିବ ଶିଖିବା ପାଇଁ। ଆପଣଙ୍କ ଫାଇନାନ୍ସ ଯେଉଁ ରହିବ କଣ୍ଡିସନ୍ ପୁରା ଏକଦମ ଷ୍ଟ୍ରଙ୍ଗ ହେବ ନିଶ୍ଚିନ୍ତ। ବେଶୀ ନାହିଁ, 5-10 ବର୍ଷ ଖଟନ୍ତୁ LICରେ, ଆପଣ ଜାଣିପାରିବେ। 5 ବର୍ଷ କଲେ ହିଁ ଆପଣ ଜାଣିପାରିବେ 5 ବର୍ଷ ପରେ ଆପଣ ଫାଇନାନ୍ସ ଷ୍ଟ୍ରଙ୍ଗ କେତେ ଷ୍ଟ୍ରଙ୍ଗ ହେଉଛି। ଠିକ୍ ଅଛି। ତ LIC ବି ଏଜେଣ୍ଟ ଅଛନ୍ତି, ବହୁତ ଅଛନ୍ତି ଏଜେଣ୍ଟ। ତ ଆପଣଙ୍କ ପାଇଁ ବହୁତ ଅଛନ୍ତି, ମୁଁ କେମିତି କ'ଣ କରିବି ସାର୍? ତା ମଧ୍ୟରେ ମୁଁ ଜଣେ ଏଜେଣ୍ଟ ଅଛି। ମୁଁ 2017ରୁ 21 ହେଲାନି, ମୁଁ 5 ବର୍ଷ ହେଲାଣି LIC agent ଅଛି ଏବେ। ତ ମୋର 5 ବର୍ଷ ପୁରା ହେଇଗଲା, 3 ବର୍ଷ 5 ବର୍ଷ ପରମାନେଣ୍ଟ ହେଇଯାଇଛି। ମୋର ପରମାନେଣ୍ଟ ବି ହେଇଯାଇଛି LIC ଏଜେଣ୍ଟରେ। ଏବେ ବୋଧେ କଷ୍ଟମର ବହୁତ ହାପି, ମୋର ବହୁତ କଷ୍ଟମର, LIC growth ଭଲ ଗ୍ରୋଥ୍ ଚାଲିଛି। କ'ଣ ପାଇଁ ନା ମୁଁ କଷ୍ଟମରଙ୍କୁ ଭଲ ସର୍ଭିସ୍, ଯେଉଁଟାକି ଏନି ଟାଇମ୍ରେ ଯାହା ବି ସର୍ଭିସ୍ ରିକ୍ୱାରମେଣ୍ଟ ହୁଏ, ମୁଁ ସର୍ଭିସ୍ ପ୍ରୋଭାଇଡ଼ କରିଛି ସେମାନଙ୍କ ପାଇଁ। ଯେତେ ଇଜି ହେଇପାରେ ତାଙ୍କୁ, ଯେତେ ଇଜି LICରୁ, LIC ବା ହଉ ଏନିଥିଙ୍ଗ, LIC ବିଷୟରେ ଟପିକ୍ ଯାହା ପ୍ରୋବ୍ଲେମ୍, ମୁଁ ତାଙ୍କୁ ସଲ୍ଭ କରିବା ଟ୍ରାଏ କରେ ମୋ ତରଫରୁ। ତ ସେମାନେ ଖୁସି ନିଜେ ବି ମାନେ ତାଙ୍କ ତରଫରୁ ଡାକିଛନ୍ତି ବି। ମୁଁ ବି ବହୁତ ରେଫରେନ୍ସ ପାଇଛି, ଯେଉଁଟାକି ମୁଁ ଯାଇକି LIC କରିଛି, ବୁଝେଇଛି। ତ ମୁଁ ଏତେ କଥା କହିବାର କାରଣ ହେଉଛି, ଆପଣମାନେ କିଛି ନା ଯଦି ଛୋଟ ମୋଟ ଜବ୍ କରୁଛନ୍ତି, ମୁଁ ବି ଛୋଟ ମୋଟ ଜବ୍ ପ୍ରାଇଭେଟ୍ କରୁଛି, ତା ଦ୍ୱାରା ବି ଆମର କିଛି ପଇସା ଚଳିପାରୁନି। ଏମିତି ରୁମ୍ ଭଡ଼ା ଦେଲା ବେଳକୁ, ଖାଇଦେଲା ବେଳକୁ ପଇସା ସରିଯାଉଛି, ସଫିସିଏଣ୍ଟ ପଇସା ରହୁନି। ତ ଆପଣମାନେ LIC agent ବି ଆପଣେଇ ପାରିବେ। ବହୁତ କିଛି କାମ ଅଛି, ଆପଣମାନେ ଯାଇପାରିବେ। ବଟ୍ ମୁଁ ଯେଉଁ ଏଜେଣ୍ଟ ଅଛି, ମୁଁ ଯେହେତୁ ସେଇ ଲାଇନ୍ରେ ଅଛି, ମୁଁ ସେଇ ବିଷୟରେ କିଛିଟା କହୁଛି ଆପଣଙ୍କୁ।
ତ ସେଇ ଟାଇମ୍ରେ କେମିତି କ'ଣ ଇନକମ୍ ହେଉଛି ଆଉ କେମିତି କ'ଣ ଗ୍ରୋଥ୍ ହେଉଛି, ମୁଁ ଦେଖାଉଛି। ପ୍ରଥମ ବର୍ଷ ମୋର ଯେତେବେଳେ ସାଲେରୀ ଆସିଲା, ଅପ୍ ଟୁ 2000 ଆସିଲା। ସେକେଣ୍ଡ ବର୍ଷ ସେଇ 3000, 3500 ପ୍ରତି ମାସରେ କମିଶନ ଆସେ, ମାନେ ଆମର ଗୋଟେ ଆଭରେଜ ଆସେ। 3 ବର୍ଷ, ଥାର୍ଡ଼ ଇୟର୍ ସେଇ 4000, 60,000 ରହିଲା। ଥାର୍ଡ଼ ମାନେ ପ୍ରତି ବର୍ଷ ଗ୍ରୋଥ୍ ଦେଖନ୍ତୁ, 4500 ମାନେ ଆଭରେଜ, ଏଇଟା ପ୍ରତି ମାସ କଥା କହୁଛି, ପ୍ରତି ମାସ ଆସେ। ପୁଣି ସେକେଣ୍ଡ ମାନେ ଥାର୍ଡ଼ ଫୋର୍ ଇୟର୍ରେ 5.5, 6000, 6500 ଭଳିଆ ଆମର ଆଭରେଜ ପ୍ରତି ପର୍ ମନ୍ଥ। ଏବେ 5 ଇୟର୍ସ 7.5, 7000, 8000 ଭଳିଆ ଆଭରେଜ ରହୁଛି, 7,000, 8000 ଟଙ୍କା। ଭାବନ୍ତୁ, ଯଦି ଏଇଭଳିଆ ଗ୍ରୋଥରେ ଆପଣ 10 ବର୍ଷ କାମ କରିବେ, ପର୍ ଇୟର୍ ଯଦି 2000 ଟଙ୍କା ଗ୍ରୋଥ୍ ହେବ, 10 ବର୍ଷ ଆପଣଙ୍କ ସାଲେରୀ ମାନେ ଆଭରେଜ ଆସୁଥିବ 20,000 ଟଙ୍କା। ଆପଣ ଯଦି ଅଲଗା ଜବ୍ କରନ୍ତୁ, ପ୍ରାଇଭେଟ୍ ଜବ୍ କିଛି ଜବ୍ କିଛି ମନା ନାହିଁ, ଆପଣ ଯେଉଁ ଜବ୍ କରୁଛନ୍ତି, କିନ୍ତୁ ଜବ୍ ସହିତ ଏଇ ଯଦି 20,000 ଆଇଲାନି, ଆମ ସାଲେରୀ 20,000 ଟଙ୍କା, ଇଏ 20,000 ଆଇଲାନି, ତ ଆପଣ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବ ନା ନାହିଁ? ତ ବହୁତ କିଛି ଷ୍ଟ୍ରଙ୍ଗ ହେବ। ଆଉ ମୁଁ ବି ଯାହା ବି ଆଜି ହେଇଛି, ଆପଣମାନଙ୍କ ମୋ କଷ୍ଟମର ମାନେ ଅଛି ଆଉ ସମସ୍ତଙ୍କ ପାଇଁ ମୁଁ ଆଜି ଷ୍ଟ୍ରଙ୍ଗ ହେଇଛି, କଷ୍ଟମର ମୋତେ ସପୋର୍ଟ କରିଥିବାରୁ, ସେମାନେ ମୋତେ ଆପଣେଇଥିବାରୁ, ମୋ ପାଖରେ ରିଏଲାଇଜ୍ କରିଥିବାରୁ। ତ ଯେଉଁମାନେ ବି ଆଜି ଯେଉଁ ଏପିସୋଡ଼ କହୁଛି, ଯେଉଁମାନେ ପଲିସି କରିଛନ୍ତି ମୋ ପାଖରେ କି କରିନାହାନ୍ତି, ସେ ଅଲଗା ମ୍ୟାଟର୍। ଯଦି ବି ଆପଣମାନଙ୍କର କୌଣସି ଏଲ୍ଆଇସିର ଜଡ଼ିତ କୌଣସି ସମସ୍ୟା ହୁଏ, କିଛି ପ୍ରୋବ୍ଲେମ୍ ହୁଏ, ମୋତେ ଜଣେଇବେ। ମୁଁ ନିଶ୍ଚିତ ମୋର ଟ୍ରାଏ କରିବି ଯେଉଁଟାକି ହେଲ୍ପ କରିବି, ହେଲ୍ପ କରିବାକୁ ଟ୍ରାଏ କରିବି, ଯେଉଁଟାକି ମୁଁ ସଲ୍ଭ କରିବାକୁ ଟ୍ରାଏ କରିବି। ଠିକ୍ ଅଛି। ମୋ ବ୍ରାଞ୍ଚ ହେଉଛି ନୟାପଲ୍ଲୀ, ଯେଉଁଟାକି ଏବେ ସିଫ୍ଟ ହେଇଛି ଆମର ଫାୟାର ଷ୍ଟେସନ ପାଖକୁ, ସିଆର୍ପି ଆଗକୁ। ତ କିଛି ବି ଯଦି ରିକ୍ୱାରମେଣ୍ଟ ହୁଏ ଏଲ୍ଆଇସି ବିଷୟରେ, ମୋତେ ଜଣେଇବେ। ଆଉ ରିକ୍ୱାରମେଣ୍ଟ ଯଦି କିଛି ନ୍ୟୁ, ଆପଣଙ୍କ ନ୍ୟୁ କିଛି ଗୋଟେ ଆଇଡ଼ିଆ ପ୍ଲାନ୍ କରିଛନ୍ତି ଭଲ ପଲିସି କରିବେ ବୋଲି, ଠିକ୍ ଅଛି, ଆଉ ଭଲ ଗୋଟେ ସଜେସନ୍ ଦରକାର କି ଭଳିଆ ପ୍ଲାନ୍ କଲେ ଭଲ ହେବ, ତ ନିଶ୍ଚିତ ମୋତେ ଜଣେଇବେ। ମୁଁ ଆପଣଙ୍କୁ ଟ୍ରାଏ କରିବି ମୋ ବେଷ୍ଟ ପ୍ଲାନ୍ ଜଣେଇବା ପାଇଁ ଆପଣମାନଙ୍କୁ। ବେଷ୍ଟ ଯେଉଁଟାକି ବେଷ୍ଟ ପ୍ଲାନ୍, ଯେଉଁଟାକି ଏବେ ମାର୍କେଟରେ ଯେଉଁଟା ଚାଲିଛି, କିଛି ବି ମାନେ ଡିଫରେଣ୍ଟ, ଯେଉଁଟାକି ଆପଣମାନଙ୍କୁ ବହୁତ ସୁଟେବୁଲ୍ ଆଉ ଆପଣମାନେ ହେଇପାରୁଥିବା ଦରକାର ଆପଣମାନଙ୍କ ପାଇଁ, ଯେଉଁଟାକି ସେ ପଲିସିଟା ଏକଦମ ଉଦ୍ଦିଷ୍ଟ ହେଇଥିବ, ତ ସେଇଭଳିଆ ପଲିସି ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ମୁଁ କହିବି ଏଲ୍ଆଇସି ବିଷୟରେ ପେମେଣ୍ଟ, ଯେଉଁଟାକି ମୁଁ କହିଲି ଏବେ ମୋ କ୍ୟାରିୟର ବିଷୟରେ କହିଦେଲି, ମୋ ଏଜେନ୍ସି ବିଷୟରେ କହିଦେଲି, ତ ବେଶୀ ସମୟ ଆପଣଙ୍କୁ ନେଇଗଲିନି। ତଥାପି ଏବେ ଲାଷ୍ଟ ମୋମେଣ୍ଟରେ ମୁଁ ମାନେ ମେନ୍ ଯେଉଁଟାକି ଭିଡ଼ିଓ କରୁଛି, ସେଇଥିପାଇଁ ସେଠିକି ଆସୁଛି। ଏଲ୍ଆଇସି ଅନଲାଇନ୍ରେ ପେମେଣ୍ଟ ଆପଣମାନେ ଆଗରୁ ନଥିଲା, ଥିଲା, ଯେଉଁଟାକି ଏବେ ରିସେଣ୍ଟଲି 2 ବର୍ଷ 2.5 ବର୍ଷ ହେବ ଏବେ ଅନଲାଇନ୍ ପେମେଣ୍ଟ ଯେଉଁଟାକି ଆସିଛି। ଆଉ ଏବେ ଫୋନ୍ ପେ, ପେଟିଏମ୍, ଗୁଗଲ୍ ପେ ସବୁ ବି ଆପଣମାନେ ରିଚାର୍ଜ କରୁଛନ୍ତି, ମାନେ ଆପଣମାନେ ଏଲ୍ଆଇସି ଭରୁଛନ୍ତି। ସେଥିରେ ମୁଁ କହିବି ସେଇଟା ଭରନ୍ତୁ ନାହିଁ, କାହିଁକିନା ସିଏ ହେଉଛି ଥାର୍ଡ଼ ପାର୍ଟି, ଯେଉଁଟାକି ଭରିପାରେ ବେଳେବେଳେ ହୋଲ୍ଡିଂ ହେଇଯିବ, ହୋଲ୍ଡ ହେଇଯିବ, ସେଠି ପାଉନଥିବ। ଫୋନ୍ ପେ ତ କଟିଯିବ, ବଟ୍ ସେଠୁ ପହଞ୍ଚୁନଥିବ। ତ ଏଲ୍ଆଇସି ର ଅଫିସିଆଲ ୱେବସାଇଟ୍ ଅଛି ନିଜର, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ସେଠି ଆପଣ ଯାଇ ମାନେ ଦେଖିପାରିବେ, ଭରିପାରିବେ। ଲିଙ୍କ୍ କ୍ଲିକ୍ କରି ଆପଣ ସବୁ ପ୍ରୋସେସ୍, ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ କହିଦେବି କେମିତି ଭରିବେ, ତାପରେ ନିଜେ ଯାଇ କରିପାରିବେ। ବହୁତ ଇଜି, ବହୁତ ଇଜି, ଜଷ୍ଟ 4 ମିନିଟ୍ 5 ମିନିଟ୍ ଲାଗିବ। ବଡ଼ ଲାଇଭ୍ ପେମେଣ୍ଟ କରି ଆପଣଙ୍କୁ ଦେଖେଇବି, ମାନେ ପର୍ ଡେ ମୁଁ ପେମେଣ୍ଟ କରୁଛି, ଯେଉଁଟାକି ମୋତେ କଷ୍ଟମର ମୋତେ ପଇସା ପଠାନ୍ତି ଯେଉଁମାନେ ଅନଲାଇନ୍ରେ। ଅଫିସିଆଲି ତ ଅଫିସ୍ ତ ଆଉ ଏବେ ପ୍ରାୟ ମଝିରେ କରୋନା ଟାଇମ୍ରେ ଅଫିସ୍ ବନ୍ଦ ଥିଲା ପ୍ରାୟ, ତ ଅନଲାଇନ୍ରେ ପ୍ରାୟ ପେମେଣ୍ଟ ହୁଏ। ତ ଅନଲାଇନ୍ରେ ପେମେଣ୍ଟ କେମିତି ହେବ, ମୁଁ ପ୍ରାୟ ଘରେ ବସି ମୋର ସିଷ୍ଟମରେ ମୁଁ ପେମେଣ୍ଟ କରେ। ଆପଣମାନେ ଦେଖେଇବି, ଆପଣମାନେ ଜାଣିଛନ୍ତି ପ୍ରାୟ, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ଯଦି ଜାଣିଛନ୍ତି ବି ଆଉ କିଛି ଜାଣିବା ଦରକାର ଅଛି, ତ ସେଇଟା ମୁଁ ବୁଝେଇବି କେମିତି ଏଲ୍ଆଇସି ପେମେଣ୍ଟ ଅନଲାଇନ୍ କରିବି ଆଉ କ'ଣ କ'ଣ ଦରକାର। ଆଉ ତା ପୂର୍ବରୁ କହିଦେଉଛି, ଯେଉଁଟାକି ଆଉ ଗୋଟେ ଭଲ ବେନିଫିଟ୍, ଯେଉଁଟା କ୍ରେଡ଼ିଟ୍ କାର୍ଡ଼ ଏଲ୍ଆଇସିରେ ଭରି ୟୁଜ୍ କରିପାରିବେ। କ୍ରେଡ଼ିଟ୍ କାର୍ଡ଼ ଆପଣ ଧରନ୍ତୁ ପଇସା ଅଛି କ୍ରେଡ଼ିଟ୍ କାର୍ଡ଼ରେ, ତ ଏଲ୍ଆଇସି ଆପଣ ଅଫଲାଇନ୍ରେ ଭରିବେ। ତ ଅଫଲାଇନ୍ କେମିତି? ଆପଣ ତ କ୍ରେଡ଼ିଟ୍ କାର୍ଡ଼ ଅଫଲାଇନ୍ ନେବନି, କାର୍ଡ଼ ନାହିଁ, ପଇସା ଦେବେ ଯେ କ୍ରେଡ଼ିଟ୍ କାର୍ଡ଼ ପୁଣି ଅଲଗା ଆପ୍କୁ ପଇସା କାଟିବେ, ସେଠୁ ପୁଣି ଚାର୍ଜ ପଡ଼ିବ। ପେଟିଏମ୍ କାଟିଲେ 2.5%, କିଛି ବିଭିନ୍ନ ଆପ୍ ଅଛି, ତ ପଇସା ପଡ଼ିବ ସେଠି। ତ ଏଠି ଏଲ୍ଆଇସିରେ ଡାଇରେକ୍ଟ ଆପଣ କ୍ରେଡ଼ିଟ୍ କାର୍ଡ଼ରୁ ପଇସା କାଟିପାରିବେ, ତ ଫ୍ରି, ଜିରୋ ଇଣ୍ଟରେଷ୍ଟ, କିଛି ବି ଇଣ୍ଟରେଷ୍ଟ ପଡ଼ିବନି, ଏକ୍ସଟ୍ରା ପଡ଼ିବନି। 510 ଟଙ୍କା ମାନେ ଧରନ୍ତୁ 510 ଟଙ୍କା ହିଁ କଟିବ। ତ debit card, UPI, net banking ବହୁତ ଫ୍ୟାସିଲିଟି ଅଛି ଯେଉଁଟାକି ଏଲ୍ଆଇସିରେ ପେମେଣ୍ଟ କରିବା ପାଇଁ। ତ ତା ମଧ୍ୟରୁ ମୁଁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦେଖେଇବି ଆଜି, କ୍ରେଡ଼ିଟ୍ କାର୍ଡ଼ କେମିତି ପେମେଣ୍ଟ ହେବ ଆଉ କିଛି ବି ଏକ୍ସଟ୍ରା ଚାର୍ଜ ପଡ଼ିବନି, ସେ ବିଷୟରେ ଦେଖେଇବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆପଣମାନଙ୍କର ସ୍ନେହ ଭଲ ପାଇବା ଦ୍ୱାରା ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆହୁରି ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟାକି ଆପଣମାନେ ଯେଉଁଟାକି ନିଡେଡ଼, ଯେଉଁଟାକି ଦରକାର, ଭଲ ଭିଡ଼ିଓ ଆପଣ ଚାହୁଁଛନ୍ତି ଦେଖିବା ପାଇଁ, କିଛି କରିବାକୁ ଚାହୁଁଛନ୍ତି, ମୁଁ ଦେଖେଇବି। ଭିଡ଼ିଓଟି ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଝିପାରିବେ ଆଉ ଆପଣ ନିଜେ ବି ନିଜେ ଭରିପାରିବେ ଏଲ୍ଆଇସି ଅନ୍ୟ ମୋବାଇଲରେ। ରହୁଛି, ନମସ୍କାର।
ଏବେ ଆମେ ଗୁଗଲ୍ କ୍ରୋମ୍ ଓପନ୍ କରିବା। ତ ଆପଣମାନେ ଅଲଗା କିଛି କ୍ରୋମ୍ ବ୍ରାଉଜର୍ ୟୁଜ୍ କରିପାରିବେ। ତ ମୁଁ ଏବେ ଗୁଗଲ୍ କ୍ରୋମ୍ ଓପନ୍ କରିଦେଉଛି। ଓକେ, ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆମର ଦେଖନ୍ତୁ ଆସି ମାରି କ'ଣ ସର୍ଚ୍ଚ କରି କହିଦେଉଛି, LIC ଅନଲାଇନ୍ ପେମେଣ୍ଟ। ସିମ୍ପଲ୍, କିଛି ବି ସ୍ପେଶାଲ୍ ନାହିଁ, କିଛି ବି ଆପଣ ୱେବସାଇଟ୍ ଯିବେନି, ଏଇଠି ମାରିଲେ ସବୁ ପଳେଇ ଆସିବ। ଏଲ୍ଆଇସି ଅନଲାଇନ୍ ପେମେଣ୍ଟ, ଖାଲି ପେମେଣ୍ଟ ମାରିଦେବେ, ଫାଷ୍ଟ ଉପରେ କ୍ଲିକ୍ କରିଦେବେ। ଓକେ, ତ ମୁଁ ଫାଷ୍ଟ ଉପରେ ଏଇଟା କ୍ଲିକ୍ କଲି। ଦେଖନ୍ତୁ, ଆମର ପ୍ରଥମ ପେଜ୍, ବହୁତ ସାରା ପେଜ୍ ଆସିବ LIC ପେମେଣ୍ଟର। ତ ସେଠି କିଛି କ୍ଲିକ୍ କରିବେନି। ସେକେଣ୍ଡ ଯେଉଁ ଲେଖା ଥିବ LICର କର୍ପୋରେସନ୍ ଅଫ୍ ଇଣ୍ଡିଆ, ସେଠି ବି LIC Life Insurance Corporation of India, ସେଠି ହିଁ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ପେ ଡାଇରେକ୍ଟ ଲଗ୍ଇନ୍ ଅଛି ଆଉ ୱିଦାଉଟ୍ ଲଗ୍ଇନ୍। ତ ଆମକୁ ଲଗ୍ଇନ୍ କରିବା ନାହିଁ, ଡାଇରେକ୍ଟ ଆମେ ଖାଲି ପେ କରିବାର ଅଛି। ତ ପେ ଡାଇରେକ୍ଟ ୱିଦାଉଟ୍ ଲଗ୍ଇନ୍। ତ ଲଗ୍ଇନ୍ କଲେ ଆପଣ ଯାହା କଷ୍ଟମର ଡିଟେଲ୍ସ ମାଗିବ, ଠିକ୍ ଅଛି। ତ ଏବେ ମୁଁ ଆମର କରିଦେଲି, କ୍ଲିକ୍ କରିଦେଲି ୱିଦାଉଟ୍ ଲଗ୍ଇନ୍। ତ ସେଠି ଆମେ କ'ଣ କରିବା? ପ୍ଲିଜ୍ ସିଲେକ୍ଟ ଲେଖା ହେଇଥିବ, ଉପରେ କ୍ଲିକ୍ କରିବା। ଏଠି ଆମେ ଲେଖନ୍ତୁ ରିନ୍ୟୁଆଲ୍ ପେମେଣ୍ଟ। ତ ଆମର ରିନ୍ୟୁଆଲ୍ ପେମେଣ୍ଟ କରିବାର ଅଛି, ତ ଆମେ ରିନ୍ୟୁଆଲ୍ ପେମେଣ୍ଟ ସିଲେକ୍ଟ କରିଦେବା। ଦେଖନ୍ତୁ, ଉପରେ ଲେଖା ହେଇଛି ରିନ୍ୟୁଆଲ୍ ପେମେଣ୍ଟ। ତ ସେଠି ଆମେ କ୍ଲିକ୍ କରି ଲେଖିବା ଡନ୍। ଯେଉଁ ଲେଖା ହେଇଛି ଡନ୍ ଉପରେ ଆମେ ଡନ୍ ଉପରେ କ୍ଲିକ୍ କରିବା। ତ ସେଠି ଏବେ ପଳେଇ ଆସିବ ପ୍ରୋସିଡ୍। ତ ଏଠି ପ୍ରୋସିଡ୍ ଆମେ ଉପରେ କ୍ଲିକ୍ କରିବା। ତ ପ୍ରୋସିଡ୍ ମାରିଲା ପରେ ଏଠି ଆମେ କ'ଣ ଏବେ ନେକ୍ସଟ ଷ୍ଟେପ୍ ଯିବା ନା, ଏଠି ପଲିସି ନମ୍ବର ମାଗିବ। ଦେଖନ୍ତୁ, ଲେଖିଛି ଇନଷ୍ଟଲମେଣ୍ଟ ଆମାଉଣ୍ଟ ଆଉ date of birth, mail ID। ଯେଉଁ ଲେଖାଛି ଇନଷ୍ଟଲମେଣ୍ଟ ଆମାଉଣ୍ଟ, ସେଟା ହେଉଛି ଆମର ୱିଦାଉଟ୍ ଟ୍ୟାକ୍ସ, ଯେଉଁଟାକି ଖାଲି GST ଛାଡ଼ିକିରି। ସେଇଟା ଆମ ରସିଦରେ ଲେଖା ହେଇଥିବ, ଆପଣ ଚେକ୍ କରିପାରିବେ ୱିଦାଉଟ୍ GST। ତ ମୁଁ ଏବେ ଯେଉଁ ପଲିସି ମୁଁ ଆଜି ଏବେ ଲାଇଭ୍ ପେମେଣ୍ଟ କରିବି, ତାଙ୍କର ଗୋଟେ ମୁଁ ତାଙ୍କ ନମ୍ବର ମୁଁ ଆଣୁଛି। ତ ମୋ ମେଲ୍ ଆଇଡ଼ିରେ ଅଛି, ମୋତେ ମେଲ୍ ଆସି, ଯେହେତୁ ଆଜି ମୁଁ ଏଜେଣ୍ଟ, ତ ମୋତେ ମେଲ୍ ଆସେ କାହାର ମାନ ଯେଉଁମାନଙ୍କ ସବୁ ପେମେଣ୍ଟ ହେବାର ଅଛି, ଠିକ୍ ଅଛି। ତ ମୋତେ ମେଲ୍ ଆସିଲା ପରେ ତ ମୁଁ ଏଇଟା ଗୋଟେ ନମ୍ବର ବାଛୁଛି, ନମ୍ବର ମୁଁ କ୍ଲିକ୍ କରୁଛି, ଏଠି ନେଉଛି ଗୋଟେ। ତ ଏଠି ମୁଁ ନମ୍ବର ଗୋଟେ କପି କରିଦେଉଛି, ସେଠି ମୁଁ ପେଷ୍ଟ କରିବି। ଓକେ, ଏଠି ଦେଖନ୍ତୁ, ଲେଖା ହେଇଛି ମଣିରାମ ନାୟକ ଜଣଙ୍କ ନାଁ। ତାଙ୍କୁ ମୁଁ ଏଇଟା କପି କଲି, ଏଠି ମୁଁ ପେଷ୍ଟ କରିବି। ଯେଉଁଠିକି ଆମ ତାଙ୍କର ଦେଖନ୍ତୁ, ଲେଖା ହେଇଛି ୱିଦାଉଟ୍ ଟ୍ୟାକ୍ସ। ଦେଖନ୍ତୁ, ଇନଷ୍ଟାଣ୍ଟ ପ୍ରିମିୟମ୍, ସେ ଆମାଉଣ୍ଟଟା ମନେ ରଖିଥିବେ। ଦେଖନ୍ତୁ, GSTଟା ଆଡ଼୍ କରିବେନି, GSTଟା ପରେ। GST ଆମକୁ ଦରକାର ନାହିଁ। ଅନଲାଇନ୍ ପେମେଣ୍ଟରେ GST କେବେ ବି ଆଡ଼୍ କରିବେ, ଅଟୋମେଟିକ୍ ସେ ଶୋ କରିବ। ଆପଣ ଖାଲି ଇନଷ୍ଟାଣ୍ଟ ଆମାଉଣ୍ଟ ମାରିଦେବେ, ଯେଉଁଟାକି ଇନଷ୍ଟଲମେଣ୍ଟ ଆମାଉଣ୍ଟଟା, ବାକି GST ସେ ଅଟୋମେଟିକ୍ ଶୋ କରିବ। ତ ଆମକୁ ଏଠି କପି କଲେ policy number plus installment amount ମନେ ରଖିଲେ ହେଲା। ତ ଏଠି ଆମେ ଯେଉଁ ପେଜ୍ରେ ଆମେ ଗୁଗଲ୍ ପେ ଥିଲେ, ସେଇଠି ଆମେ କ୍ଲିକ୍ କରିଦେବା। ତ ଏଠି ଆମେ କ'ଣ ପଲିସି ନମ୍ବରଟା ଆମେ ଏଠି କପି କରିଦେବା, ପେଷ୍ଟ କରିଦେବା, କପି କରିଥିଲେ ପେଷ୍ଟ କରିଦେବା। ତ ଏଇ ଯେଉଁ ଆମ ଯେଉଁ ଇନଷ୍ଟଲମେଣ୍ଟ ଆମାଉଣ୍ଟ ଆମେ ଲେଖିଥିଲେ, ଯେଉଁଟା ମନେ ରଖିଥିଲେ, ସେଇଟାକୁ ଆମେ ଏଠି ଟାଇପ୍ କରିବା। ଦେଖନ୍ତୁ, ଅଲରେଡ଼ି ସେ ସେଭ୍ ଅଛି, ତ ମୁଁ ସେ ଆମାଉଣ୍ଟଟା ପକାଉଛି 475। ଦେଖନ୍ତୁ, ପଳାଇଲା ଅଲରେଡ଼ି। ମୁଁ ଏଇଥିରେ ପେମେଣ୍ଟ ତାଙ୍କର କରିଥିଲି, ତ ସେଥିପାଇଁ ଏଇଟା ସେଭ୍ ଅଛି। ତ ତାଙ୍କର ଡେଟ୍ ଅଫ୍ ବାର୍ଥ ପକାଇବା। ଡେଟ୍ ଅଫ୍ ବାର୍ଥ ପକାଇଲା ଯେଉଁ ପକେଇ ଯଦି ମିସ୍ ମ୍ୟାଚ୍ ଦେଖିବ, ତାହେଲେ ଏଇଟା ହେଇପାରିବନି। ତ date of birth, perfect date of birth ପକାଇବେ ଆପଣମାନେ। ତ ଡେଟ୍ ଅଫ୍ ପକାଇଲା, ଯେହେତୁ ଏଠି ମେଲ୍ ଆଇଡ଼ିରେ ଆପଣ ପକାଇ ପାରିବେ, ଯେହେତୁ ତାଙ୍କ ମେଲ୍ ଆଇଡ଼ି ନାହିଁ, ମୁଁ ମେଲ୍ ଆଇଡ଼ି ମୋର ଦେଉଛି, ଏଠି ମୋବାଇଲ୍ ନମ୍ବର ମୋର ଦେଉଛି। ତ ଆପଣ ଆପଣଙ୍କର ମେଲ୍ ଆଇଡ଼ି ଦେବେ ଆଉ ମୋବାଇଲ୍ ନମ୍ବର ଦେବେ। ନେକ୍ସଟ ଏଠି ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ତାଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁଟା ମୋତେ ସେ ପଠେଇଥିଲେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଆଣୁଛି 24/4/1990। ତ ମୁଁ ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ପକାଉଛି 24/4। ଦେଖନ୍ତୁ, ଫର୍ମାଟ୍ ଥିବ 24, ଫର୍ମାଟ୍ ମାରିବେ। ଦେଖନ୍ତୁ, ଫର୍ମାଟ୍ ଯେମିତି ଗୋଟେ ରହେ ଲେଖା, ସେମିତି ଆପଣ ଲେଖିବେ 24/4/1990। ତ ମୁଁ କ୍ଲିକ୍ କଲା ପରେ ଏଠି ମାରିବି ସବମିଟ୍। ତ ଏଠି ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ତ ଆଉ କିଛି ଚେକ୍ କରିଦେବା ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ନା ନାହିଁ। ନେକ୍ସଟ ଆମେ ସବମିଟ୍ ମାରିବା। ତ ସବମିଟ୍ ମାରିଲା ପରେ ଏଠି ଆମର ନେକ୍ସଟ ପ୍ରୋସେସ୍ ଆସିବ। ଏଠିକି ଦେଖନ୍ତୁ, I agri, ଯେଉଁଟାକି ଟର୍ମ ଆଣ୍ଡ କଣ୍ଡିସନ୍। ତ ଏହା ଉପରେ କ୍ଲିକ୍ କଲା ପରେ ପୁଣି ସବମିଟ୍ ଆଉ ଥରେ ଆମେ ପ୍ରେସ୍ କରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ଏବେ ଲେଖିଲେ ଆପଣ ଯେଉଁ ଆପଣ ଏଇଟା ରେଜିଷ୍ଟର ହେଇନି ବୋଲି। ତ ଆମେ ଯଦି କହୁଛନ୍ତି ରେଜିଷ୍ଟର କରିଦିଅନ୍ତୁ ବୋଲି, ତ ଆମେ ରେଜିଷ୍ଟର କରିନେ, ତ ଆମେ ଓକେ କରିଦେବା। ଠିକ୍ ଅଛି, ନେକ୍ସଟ ଟାଇମ୍ ଆମେ ପରେ କରିବା। ତ ଏଇଟା ଆମେ ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ପଲିସି ନମ୍ବର ଆଡ଼୍, ମାନେ ଆଉ କିଛି ଅନ୍ୟ ତାଙ୍କର ଅଛି କି, ଗୋଟେ ଲୋକର ଆଉ କିଛି ଅଛି କି? ତ ଆମର ନାହିଁ, ଯେହେତୁ ଗୋଟେ LIC ହିଁ ତାଙ୍କର ପେମେଣ୍ଟ କରିବାର ଅଛି। ତ ଅନ୍ୟ କିଛି LIC ଥିଲେ ତାଙ୍କର ତାଙ୍କ ନାଁରେ ଆପଣ ତାଙ୍କ ନମ୍ବର ଏଇଠି ଦେଇକରି ପୁଣି ଆଉ ଥରେ କରିପାରିବ। ତ ତାଙ୍କ ନାଁ ଦେଖ, କନଫର୍ମ କରିବା ଆମେ। ମୁଁ ମଣିରାମ ନାଁ ଦେଖେଇଥିଲି। ଦେଖନ୍ତୁ, ପଲିସି ନମ୍ବର ମାରିଲା ପରେ ମୁଁ ତାଙ୍କ ନାଁଟା ମାନ ଟାଇପ୍ କରିନଥିଲି, କିନ୍ତୁ ଏଠି ଅଟୋମେଟିକ୍ ତାଙ୍କ ନାଁଟା ଏଠି ଶୋ କଲା। କ'ଣ ପାଇଁ ନା ଆମେ ସେଇଟା ପଲିସି ନମ୍ବର ଅଟୋମେଟିକ୍ ଶୋ ତାଙ୍କ ଆମର ଅଫିସିଆଲ ୱେବସାଇଟ୍ଟା ଶୋ କରିବ ଅଟୋମେଟିକାଲି। ତ ଏଠି ଆମେ ନାଁଟା କନଫର୍ମ କରିବେ, ପ୍ଲସ୍ ଆମାଉଣ୍ଟ ଦେଖନ୍ତୁ, ଲେଖା ହେଇଛି 4759। GST late fee ତାଙ୍କର ₹37 ଅଛି। ତ ଲେଟ୍ ଫିର ଯେଉଁଟାକି ଡିସକାଉଣ୍ଟ ଚାଲିଛି ଏବେ, 7 ଟଙ୍କା 54 ପଇସା ଡିସକାଉଣ୍ଟ ହେଇଯାଇଛି, ଠିକ୍ ଅଛି। ତ ଏଇଟା ହେଉଛି ପୁରା ପ୍ରାଇସ୍ ଡିଟେଲ୍ସ। ତ ତାଙ୍କର ଟୋଟାଲ୍ ଆମାଉଣ୍ଟ ହେଉଛି 484901। ତ ଏଠି ଆମର ହେଉଛି ଚେକ୍ ଆଣ୍ଡ ପେ ଉପରେ କ୍ଲିକ୍ କରିବା। ତ ଆମେ ଏଠି ପେମେଣ୍ଟ କରିବା ଅଛି ଏବେ। ତ ଆମେ ଏଠି ଚେକ୍ ଆଣ୍ଡ ପେ ଆମର କ୍ଲିକ୍ କରିଦେବା। ତ ଏଇଠି ଦେଖନ୍ତୁ, ଏବେ ପେଟିଏମ୍ର ଏଠି ଚେକ୍ ଆଣ୍ଡ ଯେଉଁଟା ଫ୍ୟାସିଲିଟି ଅଛି, ପେଟିଏମ୍ ମାନେ ପେଟିଏମ୍ ୱାଲେଟ୍ ନୁହଁ, ପେଟିଏମ୍ ଗୋଟେ ସାଇଟ୍ ଯେଉଁଟା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ତ ସେଇଟା ଏଇଟା ନେଇଛି, ଯେଉଁଟାକି ତାଙ୍କର ପେମେଣ୍ଟ ଯେମିତି ଆଗରୁ ଥିଲା ବିଲ୍ ଏକ୍ସ, ତ ଏବେ ଅଛି ପେଟିଏମ୍। ତ ପେଟିଏମ୍ ଉପରେ ଆମେ ଚେକ୍ ଆଣ୍ଡ ପେ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କୁ ବହୁତ ଗୋଟେ ଅପସନ୍ ଆସିବ, ନେଟ୍ ବ୍ୟାଙ୍କିଂ, ଷ୍ଟେଟ୍ ବ୍ୟାଙ୍କିଂ, ଆମର state bank of India, HDFC, ICICI, Axis. ତ ମୁଁ ଆଜି କହିଥିଲି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିବି। କ୍ରେଡ଼ିଟ୍ କାର୍ଡ଼ରେ କିଛି ପଇସା ଦେଖନ୍ତୁ, ତଳେ ସବା ତଳେ ଲେଖା ହେଇଛି debit card, UPI and credit। ତ ମୁଁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଯେହେତୁ ଆଜି ପେମେଣ୍ଟ କରିବି, ତ ଆପଣ କ୍ରେଡ଼ିଟ୍ କାର୍ଡ଼ ଏମିତି କ୍ଲିକ୍ କରି ଦେଖିବି ତାର କେମିତି କ'ଣ ଏକ୍ସଟ୍ରା ଚାର୍ଜ କଟୁନି, ମାନେ କେମିତି କ'ଣ ଆପଣ ପେମେଣ୍ଟ କରୁଛନ୍ତି କ୍ରେଡ଼ିଟ୍ କାର୍ଡ଼ରେ। ତ ଚାଲନ୍ତୁ, କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ତ ଅଲଗା ଆପଣ ଦେଖିବେ ଯଦି କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ମୁଁ କ୍ରେଡ଼ିଟ୍ କାର୍ଡ଼ ନମ୍ବର ମାରିଦେଉଛି।
କ୍ରେଡ଼ିଟ୍ କାର୍ଡ଼ କରିବା ପୂର୍ବରୁ କହୁଛି, ଆପଣ ଅଲଗା ଯେତେବେଳେ ଧରନ୍ତୁ ଆପଣଙ୍କ ଉପରେ କ୍ରେଡ଼ିଟ୍ କାର୍ଡ଼ ଅପସନ୍ ନାହିଁ, ଆପଣ ମୋତେ ପଇସା କଟିବ, ତ ଆପଣ ଅଲଗା କିଛି ଆପ୍ଲିକେସନରେ, ଯେମିତିକି ପେଟିଏମ୍ ହେଇଗଲା, ସେଥିରେ ୱାଲେଟ୍କୁ କ୍ରେଡ଼ିଟ୍ କାର୍ଡ଼ ଆଡ଼୍ କରିକି ଆପଣମାନେ ପଇସା ଉଠେଇକି ଯାଇକି ଅଫିସରେ ଭରୁଛନ୍ତି। ତ ତା ଦ୍ୱାରା କ'ଣ ହେଉଛି ନା, ପେଟିଏମ୍ରେ ପଇସା ଆଡ଼୍ କଲାବେଳେ ଆପଣଙ୍କର ଚାର୍ଜ ଲାଗିଯାଉଛି, କ୍ରେଡ଼ିଟ୍ କାର୍ଡ଼ ଉଠିବା ଚାର୍ଜ। ତ ସେଇଟା ନକରି ଡାଇରେକ୍ଟ ଆପଣ LIC ଅନଲାଇନ୍ରେ ଭରିବେ LIC ୱେବସାଇଟ୍ରେ, ତ ଆପଣ ଟଙ୍କାଟେ ବି ଏକ୍ସଟ୍ରା ପଡ଼ିବନି। ଯେଉଁ 200-250 ଟଙ୍କା ଆପଣଙ୍କର ସେଭ୍ ହେଇପାରିବ। ଏଠି ମୁଁ କାର୍ଡ଼ ନମ୍ବର ଦେଇଦେଉଛି। ତ ଏଠି ମୁଁ ପଲିସି ଆମର CVV ଦେଇଦେଲି, ପ୍ଲସ୍ ଆମର ଡେଟ୍ ଯେଉଁଟାକି ଏକ୍ସପାୟାର CVV ଦେଇଦେଲି ଆମର। ତ ଏଠି ଆମର ଏବେ ପେ 4907 ଲେଖା ହେଇଯିବ। ସବୁ ଓକେ ମାରିଲା ପରେ କ୍ଲିକ୍ କରିବା। ତ ଏଠି ଆଉ ଡାଇରେକ୍ଟ ଆମର ଏଠି ଆମର ବ୍ୟାଙ୍କ ଯେଉଁ ରେଜିଷ୍ଟର ବ୍ୟାଙ୍କ ଅଛି, ସେଠି OTP ଆସିବ। ତ OTP ଆଇଲା ପରେ ଏଠି ଆମେ ଆଉ କିଛି ପ୍ରୋସେସ୍ ବାକି ନାହିଁ, ଖାଲି OTP ଆମେ ସବମିଟ୍ କଲେ ଆମ ତାପରେ ଦେଖିବା ଆମେ ନେକ୍ସଟ ପ୍ରୋସେସ୍। ତ ଏବେ ଦେଖନ୍ତୁ, ଆମେ OTP ଆସିନି, ଚେକ୍ କରିଦେବା OTP ଆଇଲା ନାହିଁ। ତ OTP, ହଁ, ପଳେଇ ଆସିଲା OTP। ତ OTP ମୁଁ ଏବେ ସବମିଟ୍ କରିଦେଉଛି। OTP submit କଲା ପରେ ଏଠି ଆମେ ଏଣ୍ଟର କଲା ପରେ ଏଠି ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତ OTP ଏବେ ଦେଇଦେଇଛି, ତ ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ତ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଡାଇରେକ୍ଟ ପେମେଣ୍ଟ ହେଇଯିବ ସକ୍ସେସଫୁଲି ସାଙ୍ଗେ ସାଙ୍ଗେ। ତ ଯେମିତି ସବମିଟ୍ ଉପରେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ଏଠି ଆପଣଙ୍କର ଟିକେ ଟାଇମ୍ ନେବ 2 ସେକେଣ୍ଡ। ଦେଖନ୍ତୁ, your payment successful. ତ ଏବେ ଆପଣଙ୍କର ଯେଉଁ ଲେଖା ଅଛି 18 ସେକେଣ୍ଡ, ତାପରେ ଏଇଠି ହିଁ ଆପଣ ଡାଉନଲୋଡ଼ କରିବେ ସ୍ଲିପ୍, ସେ 15 ସେକେଣ୍ଡ ପାଖରେ ଦେଖେଇବ। ତ ଏବେ ଆପଣ ମୁଁ ନେଉଛି, ଯେଉଁ ମେଲ୍ ଆଇଡ଼ି ଦେଇଥିଲି, ସେ ମେଲ୍ ଆଇଡ଼ି ଆପଣ ରସିଦ ଆସିଲାଣି ନାହିଁ। ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେଲ୍ ଆଇଡ଼ି ରସିଦ ପଳେଇ ଆସିବ। ଦେଖନ୍ତୁ, ଅନଲାଇନ୍ ଏବେ ସାଙ୍ଗେ ସାଙ୍ଗେ ଆପଣ ମେଲ୍ ଆଇଡ଼ି ରସିଦ ପଳେଇ ଆସିଛି। ଦେଖନ୍ତୁ, ତ ଏଇଭଳିଆ ଭାବେ ଆପଣ କରିପାରିବେ ନିଜ ମୋବାଇଲରେ ନିଜେ ନିଜେ। କେଉଁଠି ଯିବା ଦରକାର ନାହିଁ, କେଉଁ ଏଜେଣ୍ଟକୁ ପଇସା ଦେବା ଦରକାର ନାହିଁ, କେଉଁଠି ଯିବେନି, ନିଜେ ନିଜେ ଆପଣ ନିଜ ମୋବାଇଲରେ ନିଜ ଘରେ କରିପାରିବେ। ତ ଆଜି ପାଇଁ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି କିଛି ଆପଣ ଆଉ ଜାଣିବାର ଅଛି, କମେଣ୍ଟ କରିବେ। Thank you so much.